ବର୍ତ୍ତମାନ ଅନେକ ଜିନିଷ ସୌର ଶକ୍ତି ଦ୍ୱାରା ଚାଲୁଛି। ଏମିତିକି ଘରର ଇଲେକ୍ଟ୍ରି ମଧ୍ୟ କିଛି ଲୋକ ସୌର ଶକ୍ତି ଦ୍ୱାରା ଚାଳିତ କରୁଛନ୍ତି। ତେବେ ବର୍ତ୍ତମାନ ନେଦରଲ୍ୟାଣ୍ଡର କମ୍ପାନୀ ଦୁନିଆର ସର୍ବପ୍ରଥମ ସୋଲାର ଇଲେକ୍ଟ୍ରୋନିକ୍ କାର ଲଞ୍ଚ କରିଛି, ଯାହାର ନାମ ରହିଛି ଲାଇଟ୍ ଇୟର ଜିରୋ। ହୁଏତ ଏହା ଶୁଣି କୌଣସି ଗ୍ରହର ନାମ ପରି ଲାଗୁଥିବ କିମ୍ବା କୌଣସି ମହାଜାଗତିକ ଜିନିଷର ନାମ ପରି ଲାଗୁଥିବ, କିନ୍ତୁ ଏହା ହେଉଛି ଏକ ଗାଡ଼ିର ନାମ। ଏହି କାର ସିଙ୍ଗିଲ ଚାର୍ଜରେ ପ୍ରାୟ 700 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ, ଯାହା ହିଁ ଏହି କାର ସବୁଠାରୁ ବଡ଼ ଫିଚର। ଗୋଟିଏ ପଟରେ ଇଲେକ୍ଟ୍ରିକ୍ କାର ତିଆରି କରିବା ପାଇଁ ସବୁ କମ୍ପାନୀମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଥିବା ବେଳେ କିଛି କମ୍ପାନୀ ସୌର ଶକ୍ତିରେ ଚାଲିପାରୁଥିବା ଗାଡ଼ି ତିଆରି କରିବାରେ ଜୋରସୋରରେ ଲାଗିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସୋଲାର ଗାଡ଼ି ବିକ୍ରି ପାଇଁ ଉପଲବ୍ଧ ହୋଇନାହିଁ, କାରଣ ଏଥିରେ ଅନେକ କାମ କରିବାକୁ ପଡ଼ିଥାଏ। ତେବେ ନେଦରଲ୍ୟାଣ୍ଡର କମ୍ପାନୀ ଲାଇଟ୍ ଇୟର ଜିରୋ ନାମକ ସୋଲାର ଗାଡ଼ି ଲଞ୍ଚ କରିଛି। ଏହି ଗାଡ଼ି ସୋଲାର ଇଲେକ୍ଟ୍ରିକ୍ ହୋଇଥିବାରୁ ଏହା ସମସ୍ତଙ୍କ ପାଇଁ ଲାଭଦାୟକ ହେବ ବୋଲି କମ୍ପାନୀ କହିଛି। ଏହି ଗାଡ଼ି ସିଙ୍ଗିଲ ଚାର୍ଜରେ ପ୍ରାୟ 700 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ ବୋଲି କମ୍ପାନୀ ଦାବି କରିଛି। ତେବେ ଏହା ଦୁନିଆର ସବୁଠାରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ଚାଲୁଥିବା ଗାଡ଼ି ବୋଲି କମ୍ପାନୀ କହିଛି। ତେବେ ଏହାର ଦାମ ବିଷୟରେ କହିବାକୁ ଗଲେ, ବର୍ତ୍ତମାନ ଏହି ଗାଡ଼ିକୁ ୟୁଏଇ ବଜାରରେ ପ୍ରବେଶ କରାଯାଇଛି। କମ୍ପାନୀ ନିଜର ଅଫିସିଆଲ ୱେବସାଇଟରେ ଏହାର ଦାମ ପ୍ରାୟ 2,50,000 ୟୁରୋ, ଅର୍ଥାତ୍ ଇଣ୍ଡିଆନ୍ ରୁପିଜରେ 2 କୋଟି ଟଙ୍କା ରଖିଛି। ସଂଯୁକ୍ତ ଆରବ ଏମିରେଟ୍ର କିଣିବା ପାଇଁ ଇଚ୍ଛୁକ ପ୍ରାର୍ଥୀ କମ୍ପାନୀ ଅଫିସିଆଲ ୱେବସାଇଟରେ ଅର୍ଡର କରିପାରିବେ। ଏହି ଗାଡ଼ି ସବୁ ଗ୍ରାହକଙ୍କ ପାଇଁ 2023 ମସିହାରେ ହିଁ ଉପଲବ୍ଧ ହେବ। ତେବେ ଏହି ଗାଡ଼ିକୁ 2023 ମସିହାରୁ ଗ୍ରାହକମାନେ ଚଲାଇ ପାରିବେ। ଏହି ଗାଡ଼ି ଟେସ୍ଲା ମଡେଲ ଏସ୍ ଗାଡ଼ି ତୁଳନାରେ ଦୁଇଗୁଣା ଏଫିସିଏଣ୍ଟ। ଏହି ଗାଡ଼ି ଗରମ ଋତୁରେ ବିନା ଚାର୍ଜରେ ଚାଲିପାରିବ। ଏହାର ଟପ୍ ସ୍ପିଡ୍ 160 କିଲୋମିଟର ପ୍ରତି ଘଣ୍ଟା ଏବଂ 10 ସେକେଣ୍ଡରେ 100 କିଲୋମିଟର ପ୍ରତି ଘଣ୍ଟା ବେଗ ଧରିପାରିବ ବୋଲି କମ୍ପାନୀ ଦାବି କରିଛି। ତେବେ ଏହି ଗାଡ଼ିରେ 60 କେଡବ୍ଲ୍ୟୁର ବ୍ୟାଟେରୀ ପ୍ୟାକ୍ ଦିଆଯାଇଥିବା ବେଳେ କାର 174 ଏଚ୍ପିର ପାୱାର ଜେନେରେଟ୍ କରିପାରିବ। ସିଙ୍ଗିଲ ଚାର୍ଜରେ ବ୍ୟାଟେରୀ ଠାରୁ 625 କିଲୋମିଟର ରେଞ୍ଜ ମିଳିଥାଏ ଏବଂ ସୋଲାର ପାୱାର ମାଧ୍ୟମରେ 70 କିଲୋମିଟରର ଅଧିକା ରେଞ୍ଜ ମିଳିଥାଏ। ଏହିପରି ଗାଡ଼ିର ସର୍ବମୋଟ ରେଞ୍ଜ 695 କିଲୋମିଟର ଅଛି। କାରରେ 5 ବର୍ଗ ମିଟର ସୋଲାର ପ୍ୟାନେଲ ମଧ୍ୟ ଲଗାଯାଇଛି। ଇଚ୍ଛୁକ ପ୍ରାର୍ଥୀ ଏହାକୁ ବର୍ତ୍ତମାନ ବୁକ୍ କରିପାରିବେ, କିନ୍ତୁ ଏହା ଭାରତକୁ ଆସିନାହିଁ। ଏହା କେବଳ ୟୁଏଇରେ ହିଁ ଉପଲବ୍ଧ।